ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଦେଖ, କାର୍ତ୍ତିକ ମାସ ଆମେ ସାଧା ଖାଉଛୁ ତ ସେଥିପାଇଁ ପରିବା ସବୁ ଆଣିଛନ୍ତି। ମାର୍କେଟ ଯାଇଥିଲି, ପରିବା ଆଣିଲି, ଡେରି ହେଇଗଲା, ଭୋକ ଲାଗିଲାଣି ଜୋରେ। କହିଲି ବୋଉ ଟିକେ ଆଜି ପଖାଳ ଖାଇଦେବା। ପଖାଳ ପାଇଁକା ଶାଗ, ଆଳୁ, ବଡ଼ି, ବାଇଗଣ ଭାଜିଲା, କାକୁଡ଼ି ସାଲଡ଼ ହେଇଥିଲା। କାକୁଡ଼ି ସାଙ୍ଗରେ ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର, ମୂଳା ଟିକେ ବୋଉ ଆମର କାଟିଛନ୍ତି। କେତେ ସୁନ୍ଦର ଭାବରେ ଦଳା ହେଇଛି। ଆମେ ଶାଶୁ ବୋହୂ ବସିଗଲୁ ପଖାଳ ଖାଇବା ପାଇଁକା। ଦୁଇ ଜଣ ସାଙ୍ଗ ହେଇ ବସିଛୁ। ବସିଲା ପରେ ବୋଉ ତାଙ୍କର ଗୋଳଉଛନ୍ତି। କହିଲେ, କେମିତି ଲାଗିବ କେଜାଣି ଶାଗଟା? ମୁଁ କହିଲି, ଭଲ ଲାଗିବ, ବଡ଼ି ପଡ଼ିଛି, ଖାଇବା ବଢ଼ିଆ ଲାଗିବ। ଦେଇକି ପଖାଳ ଗୋଳେଇକିରି କାକୁଡ଼ିଟାକୁ ଦେଖୁଛନ୍ତି। ବୋଉ କହିଲେ, ଟିକେ ଟେଷ୍ଟ କରିବା ତ। ମୁଁ ଟିକେ ଗୋଳେଇକିରି ଗୋଳେଇଲି। ଗୋଳେଇ ସାରିକିରି ଟିକେ ଭାବିଲି ଟେଷ୍ଟ କରିବି, ରାଗ ହେଇଛି କି ନାହିଁ। ଟିକେ ଟେଷ୍ଟ କଲି ନେଇକିରି, ଟେଷ୍ଟଟା ବହୁତ ବଢ଼ିଆ ଥିଲା। ବୋଉ ଆମର ଆଗ ତାଙ୍କର ଖାଇବା ପାଇଁକା ରେଡ଼ି ହେଉଛନ୍ତି। କହୁଛନ୍ତି, ତୁ ଆଗ ଖାଇବୁ ନା ମୁଁ ଆଗ ଖାଇବି? ମୁଁ କହିଲି, ତମେ ଖାଅ। ସିଏ ତାଙ୍କର ଆଗ ଖାଉଛନ୍ତି। ସେ ଖାଇସାରି କହିଲେ, ତ ଭଲ ଲାଗୁଛି। ଦେଇକି ମୁଁ ଟିକେ ଖାଇବା ପାଇଁ ଗଲି, ଆଗ ପଖାଳ ଟିକେ ଖାଇଲି, ତାପରେ କାକୁଡ଼ି ସାଲଡ଼ ଟିକେ ଆଣିକିରି ଖାଇଲି, ବଢ଼ିଆ ଟେଷ୍ଟ।